ଅଦୃଶ୍ୟ ବିପର୍ଯ୍ୟୟ ମହାମାରୀ କରୋନା ବା କୋଭିଡ-19 ଗ୍ରାମରୁ ସହର ସବୁଠି ଆତଙ୍କର ବାତାବରଣ ସୃଷ୍ଟି କରିଛି। ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ ଆନ୍ତର୍ଜାତୀୟ ସାମାଜିକ ପ୍ରତିଷ୍ଠାନ ନବଜୀବନ ଫାଉଣ୍ଡେସନ ପକ୍ଷରୁ ଯୁବ ସାମାଜିକ ଯୋଦ୍ଧାମାନଙ୍କ ଦ୍ୱାରା ବିଭିନ୍ନ ସହର ଓ ଗ୍ରାମରେ ବସବାସ କରୁଥିବା ଶ୍ରମିକ, ନିରାଶ୍ରୟ ଓ ଦିବ୍ୟାଙ୍ଗମାନଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ, ପନିପରିବା, ରାସନ ଇତ୍ୟାଦି ବଣ୍ଟନ କରିଥିଲେ। ଅନୁଷ୍ଠାନର ସଦସ୍ୟ ଦେବାନନ୍ଦ ହୋତା, ଲଲିତ ଗୁପ୍ତା, ପ୍ରଶାନ୍ତ କୁମାର ସାହୁ, ସଞ୍ଜୟ କୁମାର ପରିଡ଼ା, ଜଗନ କୁମାର୍ ସାହୁ, ଦୀପଙ୍କର ଦାସ, ଚିରଞ୍ଜିବି ନାୟକ, ମାନସ ରଞ୍ଜନ ସାହୁ ପ୍ରମୁଖ ଏହି ସେବା କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଧାମନଗରରୁ ନାରାୟଣ ଚନ୍ଦ୍ର ଦାସଙ୍କ ରିପୋର୍ଟ, SSP ମିଡ଼ିଆ।
ଆମେ କେନ୍ଦ୍ର ସରକାରଙ୍କ ଯେଉଁ ଜନତା କର୍ଫ୍ୟୁ ଠାରୁ 23 ତାରିଖ ଠାରୁ ଆମେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ, ତାପରେ ବିଭିନ୍ନ କମ୍ୟୁନିଟିରେ ସଚେତନ, ଆଉ ଯେଉଁ ବାହ୍ୟ ରାଜ୍ୟରୁ ଆସିଥିବା ଲୋକମାନଙ୍କୁ ସଚେତନ କରି କେମିତି ଆଇସୋଲେସନରେ ଭର୍ତ୍ତି ହେବେ ସେମାନଙ୍କୁ ମଧ୍ୟ ସଚେତନ କରିଥିଲୁ। ତାପରେ ପରେ ଆମେ ରନ୍ଧା ଖାଦ୍ୟର ଆବଶ୍ୟକତା ଅନୁଭବ କରି ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କଲୁ। ବିଭିନ୍ନ ବାହ୍ୟ ରାଜ୍ୟ ଶ୍ରମିକ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ, ହ୍ୟାଣ୍ଡିକ୍ରାଫ୍ଟ ଲୋକମାନଙ୍କୁ, ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ତାପରେ ପରେ ସରକାରଙ୍କ ନିୟମ ଅନୁଯାୟୀ ଆମେ ଏବେ 2-3 ଦିନ ଧରିକି ହେବ ଆମେ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରି ଚୁଡ଼ା, ଚାଉଳ, ଡାଲି, ପନିପରିବା ଆଦି ବଣ୍ଟନ କରୁଛୁ। ଆଉ ସମସ୍ତଙ୍କୁ ସେ ଗୋଟିଏ ବାର୍ତ୍ତା ଦେଉଛୁ, ସମସ୍ତେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ତାହେଲେ ଆମେ କରୋନା ଭଳି ଏକ ମହାମାରୀକୁ ମୁକାବିଲା କରିପାରିବା।